5 କୋଟି ଟଙ୍କା ଜବତ ହେଲା, ସେ ଟଙ୍କା କୋଉଠି ଯାଉଥିଲା, ଏକଥା ବବି ବାବୁ ସ୍ପଷ୍ଟ କରିବା ଉଚିତ।
ସମ୍ବଲପୁରରେ ହାରିବେ ବୋଲି କୋରେଇରେ ଟଙ୍କା ବାଣ୍ଟୁଛନ୍ତି ବବି। ଯାଜପୁର ଜବତ ଟଙ୍କା ସହ ବବିଙ୍କ ସମ୍ପର୍କ। ମା ଇସ୍ତଫା ଦେବେ, କୋରେଇ ଦେଖିବ ଉପନିର୍ବାଚନ। ବବିଙ୍କ ଲାଗି ଏବେ ଡୁଆଲ ଚ୍ୟାଲେଞ୍ଜ। ସମ୍ବଲପୁରରେ ତ ହାରିବେ ହାରିବେ, କୋରେଇରେ ବି ବିଜୟ ସେତେ ସହଜ ନୁହେଁ। ପଶ୍ଚିମ ଓଡ଼ିଶା ସାଂସଦ ସ୍ୱପ୍ନ କେବେ ସତ ହେବନି ବୋଲି ସେ ଜାଣିସାରିଲେଣି। ହେଲେ ବି ଚେଷ୍ଟା ଚଳାଇଛନ୍ତି। ଲୋକ ଦେଖାଣିଆ ସଭା ସମିତି ବି କରୁଛନ୍ତି। କିନ୍ତୁ ସଭା ଚେୟାର କେମିତି ଖାଲି ପଡ଼ୁଛି, ସେ ଦୃଶ୍ୟ ଅନେକ ଥର ସାମ୍ନାକୁ ଆସିଲାଣି। ସେଇଥିଲାଗି ଚିନ୍ତାରେ ନମ୍ବର 2 ଆସନ ଅର୍ଥାତ୍ କୋରେଇରେ ଯେସ୍ତେ କେସ୍ତେ ବିଜୟ ହେବାକୁ ଚେଷ୍ଟା ଚଳାଇଛନ୍ତି ବବି। ପାଖାପାଖି 5 କୋଟି ଟଙ୍କା ଭାଗ ଭାଗ କରି ବାଣ୍ଟୁଥିବାର ଖବର ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ସୋସିଆଲ ମିଡିଆରେ ବି ବବିଙ୍କୁ ଟ୍ରୋଲ କରାଗଲାଣି। କୋରେଇରେ ବବି ବାଣ୍ଟୁଛନ୍ତି କଳା ଟଙ୍କା। କୋରେଇ ନ ଜିତିଲେ ଅନ୍ଧାର ହୋଇଯିବ ବବିଙ୍କ ରାଜନୈତିକ ଭାଗ୍ୟ ଭବିଷ୍ୟତ। ଯାଜପୁର ଜବତ 5 କୋଟି ଟଙ୍କା ବବିଙ୍କର। ମାଙ୍କୁ ଜିତାଇବାକୁ କଳା ଟଙ୍କା ବାଣ୍ଟୁଥିଲେ କି ବବି? ଧରା ପଡ଼ିବା ପରେ ଦୋଷ ମାନିବାକୁ ଲକ୍ଷାଧିକ ଟଙ୍କା ଦିଆଯାଇଥିବା ସଙ୍ଗୀନ ଅଭିଯୋଗ। ପାହାଡ଼ରୁ ଟଙ୍କା ଲୁଟ୍ କରୁଛନ୍ତି, ଅଧରାତିରେ ମଦମାଂସ ଦେଇ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାଜପୁରରୁ ଲଗାତାର ତିନିଥରର ବିଧାୟକ ହେବା ପରେ ବି ଏଥର ପାଣ୍ଡିଆନ ତାଙ୍କୁ ଯାଜପୁର ଆସନ ଦେଲେନି, ବରଂ ସମ୍ବଲପୁର ପଠାଇଦେଲେ, ଯେଉଁଠି ସେ ହାରିବା ଥୟ। ଏକଥା ଦଳ, ବବି ଓ ପାଣ୍ଡିଆନ ସମସ୍ତେ ଜାଣିଛନ୍ତି। ହେଲେ ବି ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ କରିଛନ୍ତି। କଥା ହେଲା, ସମ୍ବଲପୁରରୁ ସେ ହାରୁଥିବାରୁ ତେଣୁ କୋରେଇ ଜିତିବାକୁ ବବି ଖଟାଉଛନ୍ତି ସବୁ ବୁଦ୍ଧି। କଳେ ବଳେ କୌଶଳେ ନିର୍ବାଚନ ବୈତରଣୀ ପାର ହେବାକୁ ସେ ଟଙ୍କା ବାଣ୍ଟି ଭୋଟ କିଣିବା ପରି ହୀନ ଚକ୍ରାନ୍ତ କରିବାକୁ ବି ପଛାଇ ନାହାନ୍ତି। ଏକଥା ଆମେ ନୁହେଁ, ବରଂ ଅଭିଯୋଗ କରିଛନ୍ତି ବିରୋଧୀ।
ଯେତେବେଳେ ଲୋକମାନେ ଶାସକ ଦଳକୁ ରିଜେକ୍ଟ କରନ୍ତି, ପରିବର୍ତ୍ତନ ସରକାର କରନ୍ତି, ସେତେବେଳେ ଶାସକ ଦଳ ରକ୍ତମୁଖା ହୁଏ ଆଉ କଳା ଟଙ୍କା ବାଣ୍ଟେ।
ମୋଟ ଉପରେ 2 ଦିନ ତଳେ ଯାଜପୁର ଜଣେ ଠିକାଦାରଙ୍କ କାରରୁ ରାଜଧାନୀରେ ଜବତ ହୋଇଥିଲା 5 କୋଟି ଟଙ୍କା। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଏହିସବୁ ଟଙ୍କା ବି ଗଣାଗଲା। ବିଜେପି କହିଛି, ଟଙ୍କା ଜବତ ହୋଇଥିବା କାରର ମାଲିକ ଠିକାଦାର ନିହାର ମାନନ୍ଦ ବବି ଦାସଙ୍କ ଖାସ୍ ଅନୁଗତ। ଯାଜପୁର ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ପାହାଡ଼ କେଳଙ୍କାରୀ ରହିଛି ଏହି ଠିକାଦାରଙ୍କର ହାତ। ଆଉ ସେ ଟଙ୍କା ସବୁ ଯାଉଥିଲା କୋରେଇକୁ। ଯଦି ଏହା ସତ ହୋଇଥାଏ, ତାହେଲେ ସାଂଘାତିକ।
ଯେ ଯେଉଁ 5 କୋଟି ଟଙ୍କା ଜବତ ହେଲା, ସେ ଟଙ୍କା କୋଉଠି ଯାଉଥିଲା? ସେ ଟଙ୍କା ବବି ବାବୁଙ୍କର ନା ନାହିଁ? ସେଟା ବିଜୁ ଜନତା ଦଳର ପ୍ରଚାରରେ ଲାଗିଥାନ୍ତା ନା ନାହିଁ? ଏକଥା ବବି ବାବୁ ସ୍ପଷ୍ଟ କରିବା ଉଚିତ।
ଏଠି ସ୍ୱାଭିମାନ ବନାମ କଳା ଟଙ୍କାର ଲଢ଼େଇ ଚାଲିଛି। କିନ୍ତୁ କୋରେଇବାସୀ ମନ ସ୍ଥିର କରିସାରିଛନ୍ତି ଯେ ସେମାନେ ମୁଣ୍ଡ ବିକିବେ ନାହିଁ, ମୁଣ୍ଡ ଖଟେଇବେ ଏବଂ ଆଗାମୀ ଦିନରେ ସେମାନେ କଳା ଟଙ୍କାକୁ ଉଚିତ ଜବାବ ଦେବେ।
ଯେତେ ଟଙ୍କାର କାରବାର ହଉ, ଯେତେ ଅର୍ଥବଳ, ବାହୁବଳ, ପ୍ରଶାସନିକ କଳହର ଅପବ୍ୟବହାର କରାଯାଉ, କୋରେଇ ଲୋକ ମନସ୍ଥ କରିଛନ୍ତି ଯେ ପଦ୍ମଫୁଲରେ ଭୋଟ ଦେବେ। ପରିବର୍ତ୍ତନ ଅନିବାର୍ଯ୍ୟ।
କେବଳ କୋରେଇ ନୁହେଁ, ସାରା ଓଡ଼ିଶାରେ ବିଜେଡିକୁ ଘାରିଛି ପରାଜୟର ଭୟ। କଳ ବଳ ସବୁ ପ୍ରୟୋଗ କରି ବି ଭୋଟରଙ୍କୁ ମନାଇବାରେ ବିଫଳ ବିଜୁ ଜନତା ଦଳ। ଏବେ ଶାସକ ଦଳ ପାଇଁ ଶେଷାସ୍ତ୍ର ପାଲଟିଛି ଟଙ୍କା। ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ବିଜେଡିର ଟଙ୍କା ବଣ୍ଟାର କେଳଙ୍କାରୀର ଚିତ୍ର। ଶାସକ ଦଳ ଖୁଲମଖୁଲା ଟଙ୍କା ବାଣ୍ଟୁଛି, ସେମାନଙ୍କର କୋଟି କୋଟି ଟଙ୍କା ଧରାପଡ଼ୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।